ଆମର ପ୍ରିୟ ସାଂସଦ, ଯିଏକି ସାଂସଦ ରତ୍ନ ଭର୍ତ୍ତୃହରି ମହତାବଙ୍କର ଜନ୍ମଦିନ। ଏହି ଜନ୍ମଦିନ ହେଉଛିକୁ ଆମେ ବିନମ୍ରତା ଦିବସ ହିସାବରେ ଆଜି ପାଳନ କରୁଛୁ। କାରଣ ସେ ହେଉଛନ୍ତି ଏତେ ନମ୍ର, ଏତେ ଭଦ୍ର, ଏତେ ବିଜ୍ଞ ବ୍ୟକ୍ତିତ୍ୱ, ଯାହାର ବିଚକ୍ଷଣ ବ୍ୟକ୍ତିତ୍ୱ ଆଜି ଧରା ଦେଖାଯାଇଛି ଭାରତବର୍ଷରେ। ଜଣେ ସୁନାମ ସାଂସଦ ଭାବରେ ସେ ସାଂସଦ ରତ୍ନ ପାଞ୍ଚ ପାଞ୍ଚ ଥର ପାଇଲେଣି। ଆଜି ତାଙ୍କର ଜନ୍ମଦିନକରେ ଆମେ ନିରାମୟ ଜୀବନ ତାଙ୍କର କିଭଳି ସୁସ୍ଥ ରହିବେ, ସେଥି ନିମନ୍ତେ ଆଜି ଆମେ ନୀଳକଣ୍ଠନାଥଙ୍କ ପାଖରେ ଆଜି ଆମେ ତାଙ୍କର ପୂଜା ଅର୍ଚ୍ଚନା କରିବା ସହିତ ଆମେ ପ୍ରଦୀପ ପ୍ରଜ୍ୱଳନ କରିଥିଲୁ। ଏବଂ ଆଜି ଗୋପବନ୍ଧୁ ପୌଢ଼ ନିବାସ ଏରଞ୍ଚ ନିକଟରେ ଯେଉଁ ଅନ୍ତେବାସୀମାନେ ଅଛନ୍ତି, ତାଙ୍କ ପାଇଁ ଫଳ ବିସ୍କୁଟର ବିତରଣ କରାଯାଉଛି। ଆମେ ସମସ୍ତେ ଆଜି ଚିନ୍ତା କରୁଛୁ, ଏଭଳି ସାଂସଦ ଜଣେ ଯେଉଁଭଳି ଭାବେ ତାଙ୍କ ବିଜ୍ଞର ପରାକାଷ୍ଠା ଦେଖାଇଛନ୍ତି, ଭାରତବର୍ଷରେ ଓଡ଼ିଶାର ନାମକୁ ଉଜ୍ଜୀବିତ କରିବା ସହିତ କଟକ ଜିଲ୍ଲାକୁ ଆଗେଇ ନେଇଛନ୍ତି, ଆଜି ତାଙ୍କର ସଫଳ ସ୍ୱାସ୍ଥ୍ୟର କାମନା କରିବା ସହିତ ସେ କିଭଳି ଆହୁରି ଆଗକୁ ଆଗକୁ ଯାଆନ୍ତୁ, ସେଇ ଆଶା ପ୍ରଭୁଙ୍କ ପାଖରେ ରହି ନିବେଦନ କରୁଛୁ। ଜଗନ୍ନାଥଙ୍କ ପାଖରେ ତାଙ୍କର ସୁସ୍ଥ ମୟ ସୁସ୍ଥ ଜୀବନ ଏବଂ ନିରାମୟ ଜୀବନ କାମନା କରୁଛୁ।
ଦେବୀ ପ୍ରସାଦ ପତି, ଭାରତୀୟ ଜନତା ପାର୍ଟି। ଆଜି ଆମେ ସାଂସଦ ରତ୍ନ ଭର୍ତ୍ତୃହରି ମହତାବଙ୍କର ଜନ୍ମ ଦିନରେ ଆମେ ଆଜି ନୀଳକଣ୍ଠ ମନ୍ଦିରରେ ଦୀପ ଦାନ କଲୁ। ତାଙ୍କର ସୁସ୍ଥ ରହିବେ ଏବଂ ଆଗକୁ ଆମ ଅଞ୍ଚଳ ପାଇଁ ଏବଂ କଟକର ଜିଲ୍ଲା ପାଇଁ ବିଭିନ୍ନ କାମ କରିବେ ଏବଂ ଯେଉଁମାନେ ନିଷ୍ପେଷିତ ଗରିବ ଏବଂ ଯେଉଁମାନେ ବିଭିନ୍ନ ଯୋଜନା ଅଛି ତାଙ୍କ ପାଇଁ କେମିତି ପହଞ୍ଚିବ, ସେଭଳିଆ କାମ ସେ ଆଗକୁ ଜାରି ରଖିବେ। ଏବଂ ତାପରେ ଆମେ ଆସି ଆମର ଏ ଯେଉଁ ଗୋପବନ୍ଧୁ ପୌଢ଼ ନିବାସ ଅଛି ଏରଞ୍ଚ, ସେଠି ପହଞ୍ଚିଲୁ। ସେଠି ପହଞ୍ଚିକି ଆମେ ଯେଉଁମାନେ ଅନ୍ତେବାସୀ ଅଛନ୍ତି ତାଙ୍କ ସାଙ୍ଗେ ସୁଖ ଦୁଃଖ ହେଇ ତାଙ୍କୁ କିଛି ଫଳ ବଣ୍ଟନ କରାଗଲା ଏବଂ ତା ଗୋଟେ ଆମର ଆଲୋଚନା ବି କରାଗଲା ସାଂସଦଙ୍କ ବିଭିନ୍ନ କାର୍ଯ୍ୟକ୍ରମ ଉପରେ ଏବଂ ଆଗକୁ କ'ଣ କାର୍ଯ୍ୟକ୍ରମ ହେବ, କେମିତି ସାଂସଦଙ୍କର ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ରହିଛି ବ୍ୟାପକତା ହେବ ଏବଂ ଅଞ୍ଚଳ କିଭଳି ଭାବରେ ଅଞ୍ଚଳରେ ବିଭିନ୍ନ କାର୍ଯ୍ୟକ୍ରମ ଉନ୍ନତି ହେବ ଏବଂ ତା ସାଙ୍ଗରେ ଆମର ଯେଉଁ ଯୋଜନା ଗୁଡ଼ିକ ଆସୁଛି ସେ ଯୋଜନାର ସୁଫଳ କେମିତି ଲୋକଙ୍କ ପାଇଁ ପହଞ୍ଚିବ। ଯେଉଁ କୁହନ୍ତି ଆମର ଅନ୍ତ୍ୟୋଦୟ ଯୋଜନା, ଯେଉଁମାନେ ଲାଷ୍ଟ ଲୋକ ପାଖେ ଆମର ଯୋଜନାଟି ପହଞ୍ଚିବା ଦରକାର, ଯୋଜନା ଯେଉଁମାନଙ୍କ ପାଇଁ ହେଇଛି ସେମାନଙ୍କ ପାଇଁ ପହଞ୍ଚିବ, ଏତିକି ଆମେ ଆଲୋଚନା କଲୁ। ଏବଂ ଆଜି ମୁଁ ଜନ୍ମଦିନରେ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି ଏବଂ ପ୍ରଭୁ ଜଗନ୍ନାଥ ତାଙ୍କୁ ସୁସ୍ଥ ଓ ନିରୋଗ ରଖନ୍ତୁ ଏବଂ ଏମିତି ସେ କଟକବାସୀଙ୍କ ପାଇଁ କାମ କରନ୍ତୁ ଏବଂ 42 ମୌଜାକୁ ମାନେ ସୁଦୃଢ଼ ହେବାରେ ଏବଂ ଡେଭଲପମେଣ୍ଟ ହେବାରେ ତାଙ୍କର ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ହାତ ଅଛି ଏବଂ ଆହୁରି ଡେଭଲପମେଣ୍ଟ ହେଉ, ସେ ମୋର ଇଚ୍ଛା। ଧନ୍ୟବାଦ।
ଡକ୍ଟର ଭର୍ତ୍ତୃହରି ମହତାବ, ତାଙ୍କର ଆଜି 69ତମ ଜନ୍ମବାର୍ଷିକୀ। ତାଙ୍କୁ ଭାରତର ସଂସଦରେ ସଂସଦ ରତ୍ନ ଉପାଧି ଦିଆଯାଇଛି। ସେ ଧାରାବାହିକ ଭାବରେ ଏ ଅଞ୍ଚଳରୁ ପଞ୍ଚମ ଥର ପାଇଁ, ସପ୍ତମ ଥର ପାଇଁ ନିର୍ବାଚିତ ହେଇଛନ୍ତି। ଆଜି ଏ ଯେଉଁ ସଭା ହେଉଛି, ଏଇଟା କୌଣସି ଦଳୀୟ ଚେତନାର କଥା ନୁହେଁ। ଆମ ଅଞ୍ଚଳର ଯିଏ ସାଂସଦ, ସେ ଯେଉଁ ଗାରିମା ଗୌରବ ସୃଷ୍ଟି କରିଛନ୍ତି ସାଂସଦ ଭିତରେ, ସଂସଦ ଭିତରେ, ସେଇଟାକୁ ମନେ ରଖିବା ପାଇଁ, ଆମ ଅଞ୍ଚଳର ଉନ୍ନତି କରିବା ପାଇଁ ଆମେ ତାଙ୍କୁ ନିବେଦନ କରିବୁ। ଆଜି ଯେଉଁମାନେ ମୋର ଦୁଇ ପଟରେ ଅଛନ୍ତି, ଭାରତୀୟ ଜନତା ପାର୍ଟିର ବିଭିନ୍ନ ପଦାଧିକାରୀ, ଜିଲ୍ଲା ସ୍ତରୀୟ କର୍ମକର୍ତ୍ତା, ମୁଁ ସେମାନଙ୍କୁ ଧନ୍ୟବାଦ ଦେବି। ସେମାନେ ଏ ଉତ୍କଳମଣି ଗୋପବନ୍ଧୁ ପୌଢ଼ ନିବାସକୁ ଆସି ଅନ୍ତେବାସୀ ଅନ୍ତେବାସିନୀମାନଙ୍କୁ ତାଙ୍କର ଆଜି ଯେଉଁ ଡ୍ରାଇ ଫ୍ରୁଟ୍ ଦେବେ ଡକ୍ଟର ମହତାବଙ୍କ ଜନ୍ମଦିବସ ଉପଲକ୍ଷେ, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି ସ୍ପେଶାଲି।